ଧୀରେ ଧୀରେ ଶିମିଳିପାଳର ନିଆଁ ନିୟନ୍ତ୍ରଣକୁ ଆସୁଛି। ଯେଭଳି ଭାବରେ ଆମେ ଦେଖିଥିଲେ ଯେ ନିଆଁ ନିୟନ୍ତ୍ରଣକୁ ଆସିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ବର୍ଷା ଗୋଟେ ଅଧିକ ପରିମାଣରେ ନିଆଁକୁ ଆୟତ୍ତକୁ ଆଣିପାରିଛି। ଶିମିଳିପାଳରେ ବର୍ଷା ହେବା ପରେ ନିଆଁ ଗୋଟେ ପ୍ରକାର ଆୟତ୍ତକୁ ଆସିଛି। ଏପଟେ କେନ୍ଦ୍ରୀୟ ଟିମ୍ ମଧ୍ୟ ଘଟଣାସ୍ଥଳରେ ଯାଇ ଗ୍ରାଉଣ୍ଡ ଜିରୋରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ଏବଂ ଯାହା ତଥ୍ୟ ସେମାନେ ସାମ୍ନାକୁ ଆଣିଛନ୍ତି, ସେମାନଙ୍କର କହିବା କଥା ଯେ ଅନେକାଂଶରେ ନିଆଁ ଲିଭିଛି ଏବଂ କୋର୍ ଏରିଆ, ଯାହାକି ବଡ଼ ପ୍ରଶ୍ନ ରହୁଥିଲା ଯେ ବଫର ଜୋନ୍ ଏରିଆ ଗୁଡ଼ାକରେ ନିଆଁ ଯେତେବେଳେ ଲାଗିଥିଲା, କିନ୍ତୁ କୋର୍ ଏରିଆକୁ ନିଆଁ ବ୍ୟାପିଛି କି ନାହିଁ ସେ ସମ୍ପର୍କରେ ଟିମ୍ ଗୋଟେ ପ୍ରକାର ସବିଶେଷ ତଥ୍ୟ ସଂଗ୍ରହ କରିଛି। ଏବଂ ସବିଶେଷ ତଥ୍ୟରୁ ଯାହା ଖାଲି ମୌଖିକ ଆଧାରରେ ଟିମ୍ କହିଛି, କାରଣ କେନ୍ଦ୍ରୀୟ ଟିମ୍ର କହିବା କଥା ସେଣ୍ଟରକୁ ଗଲା ପରେ ସେଠାରେ ସେ ସମସ୍ତ ରିପୋର୍ଟ ଦେବ। ତେଣୁ କେନ୍ଦ୍ରୀୟ ଟିମ୍ର ଏତିକି ଯାହା ଆକଳନ ଯେ କୋର୍ ଏରିଆରେ ନିଆଁ ଲାଗିନାହିଁ ଏବଂ ସବୁଠୁ ବଡ଼ କଥା ଯେ ସ୍ଥାନୀୟ ବାସିନ୍ଦା ହିଁ ନିଆଁ ଲଗାଉଛନ୍ତି। ସ୍ଥାନୀୟ ବାସିନ୍ଦା ଶିକାର ଉଦ୍ଦେଶ୍ୟରେ ଏବଂ ମହୁଲ ସଂଗ୍ରହ କରିବା ଉଦ୍ଦେଶ୍ୟରେ ସେମାନେ ନିଆଁ ଲଗାଉଛନ୍ତି। ତେଣୁ ଏ ଖବରକୁ ନେଇ ଯାହା ସୂଚନା ଆସିଛି ଯେ ଗୋଟେ ପ୍ରକାର ନିଆଁ ତ ସ୍ଥାନୀୟ ବାସିନ୍ଦାଙ୍କ ଯୋଗୁଁ ଲାଗୁଛି, କିନ୍ତୁ ବର୍ତ୍ତମାନ ସମୟରେ ନିଆଁ ଗୋଟେ ପ୍ରକାର ଆୟତ୍ତକୁ ଆସିଛି। ତେବେ ଶିମିଳିପାଳରେ ନିଆଁ ଆୟତ୍ତକୁ ଆସିଥିବା କଥା କୁହାଯାଇଛି। ସାଟେଲାଇଟ୍ ରିପୋର୍ଟ ଅନୁସାରେ ମଧ୍ୟ ଆଜି କେବଳ କେନ୍ଦୁମୁଣ୍ଡି ରେଞ୍ଜ ରାଣୀପାଟ ଅଞ୍ଚଳର ଗୋଟିଏ ସ୍ଥାନରେ ନିଆଁ ଲାଗିଥିବା ଯାହା ସୂଚନା ମିଳିଛି। ଶିମିଳିପାଳ ଆଭ୍ୟନ୍ତରୀଣ ନଅଣା, ଜେନାମିଲ୍ ଆଦି ରେଞ୍ଜ ଅଞ୍ଚଳରେ ବର୍ଷା ହୋଇଥିବା ଯୋଗୁଁ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିଥିବା ସୂଚନା ଦେଇଛି ବନ ବିଭାଗ। ଗୋଟେ ପଟେ ଜଳୁଛି ଜଙ୍ଗଲ, ଅନ୍ୟପଟେ ଶିକାରୀ ମାତିଛନ୍ତି। ସଂରକ୍ଷିତ ଜଙ୍ଗଲରୁ ଜଣେ ଶିକାରୀ ଗିରଫ ମଧ୍ୟ ହୋଇଛନ୍ତି। କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ କେନ୍ଦୁଜିଆଣି ଫରେଷ୍ଟ ବିଟ୍ ଅଞ୍ଚଳ ଜଙ୍ଗଲ ଭିତରୁ ବନ କର୍ମଚାରୀମାନେ ଜଣେ ଶିକାରୀକୁ ଗିରଫ କରିଛନ୍ତି। ଧରାପଡ଼ିଥିବା ଶିକାରୀ ନିକଟରୁ ଶିକାର ପାଇଁ ବ୍ୟବହୃତ ହେଉଥିବା ଧନୁ ଏବଂ ତୀର ମଧ୍ୟ ଜବତ କରାଯାଇଛି। ଧନୁ ତୀର ଜବତ କରାଯାଇଛି। ତେବେ ସାଥିରେ ଥିବା ଅନ୍ୟ 6 ଜଣ ଶିକାରୀ କିନ୍ତୁ ବନ କର୍ମଚାରୀଙ୍କୁ ଦେଖି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଧରାପଡ଼ିଥିବା ଶିକାରୀ ଜଣକ କେନ୍ଦୁଜିଆଣି ଢିପା ସାହିର ବନମାଳୀ ନାୟକ। ଟିପିଏଫ୍ କର୍ମୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଛେରାଟାଙ୍ଗର ସଂରକ୍ଷିତ ଜଙ୍ଗଲ ଭିତରେ ଧନୁ ତୀର ଧରି ବୁଲୁଥିବାର ଦେଖିବାକୁ ପାଇଥିଲେ। ବନ କର୍ମଚାରୀଙ୍କୁ ଦେଖି ଶିକାରୀମାନେ ଚମ୍ପଟ ମାରିଥିବା ବେଳେ ଜଣେ ଶିକାରୀକୁ ବନ କର୍ମଚାରୀ କାବୁ କରିନେଇଥିଲେ।